ପଟ୍ଟାମୁଣ୍ଡାଇ ସରକାରୀ ଜମିଜାଲିଆତି ଘଟଣାରେ ଗରାପୁର ଗାନ୍ଧୀ ମୂର୍ତ୍ତି ସମ୍ମୁଖରେ ସୂଚନା ଅଧିକାରୀ କର୍ମୀ ଦୁଷ୍ମନ୍ତ ଆଚାର୍ଯ୍ୟ ଦେଇଥିବା ଅହୋରାତ୍ର ଧାରଣା ଆଜିକୁ 6 ଦିନରେ ପହଞ୍ଚିଥିବା ବେଳେ ଆଜି ସନ୍ଧ୍ୟାରେ ଜିଲ୍ଲା ପ୍ରଶାସନ ଉପଜିଲ୍ଲାପାଳ ନିରଞ୍ଜନ ବେହେରା, ପଟ୍ଟାମୁଣ୍ଡାଇ ତହସିଲଦାର ଦିଲ୍ଲୀପ ସେଠୀ ଉଭୟ ଧାରଣାସ୍ଥଳରେ ପହଞ୍ଚି ଧାରଣା ଦେଇଥିବା ଦୁଷ୍ମନ୍ତଙ୍କୁ ବୁଝାସୁଝା କରିବା ସହିତ ଦାବି ମୁତାବକ ଆଗାମୀ 2 ମାସ ଭିତରେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନେଇ ଦୃଢ଼ ପ୍ରତିଶ୍ରୁତି ଦେବା ଫଳରେ ଧାରଣାରୁ ଦୁଷ୍ମନ୍ତଙ୍କ ସ୍ଥଗିତ ରଖିଛନ୍ତି ବୋଲି ସୂଚନା ମିଳିଛି।
ବର୍ତ୍ତମାନ ଆମର ଦୁଷ୍ମନ୍ତ ଆଚାର୍ଯ୍ୟ ଯିଏକି ଏଠି 2-3 ଦିନ ହେବ ଅନଶନରେ ବସିଛନ୍ତି, ତାଙ୍କର ଯାହା ଦାବି ଅଛି ଯେ ପଟ୍ଟାମୁଣ୍ଡେଇ ତହସିଲର କିଛି ସରକାରୀ ଜାଗା ଜନୈକ ବ୍ୟକ୍ତି ଜଣେ RP case ମାଧ୍ୟମରେ ତାଙ୍କର ବ୍ୟକ୍ତିଗତ ତାଙ୍କର ରେକର୍ଡ଼ କରିଦେଇଛନ୍ତି। ସେହି ବିଷୟରେ ଆମେ ଆସି ତାଙ୍କୁ କହିଛୁ ଯେ ସିଏ ବର୍ତ୍ତମାନ ଅନଶନ ପ୍ରତ୍ୟାହୃତ କରନ୍ତୁ। ଅପିଲ କେସ୍ରେ ସେଇଟା ସବ୍ କଲେକ୍ଟରଙ୍କ କୋର୍ଟରେ ସେ ଅପିଲ କେସ୍ ଫାଇଲ୍ ହେବ। ମ୍ୟାକ୍ସିମମ୍ 2 ମାସ ଭିତରେ ସେ କେସ୍କୁ ଆମେ ଡିସ୍ପୋଜ୍ କରିବୁ। ଯାହା ଚୂଡ଼ାନ୍ତ ଯାହା ଥିବ କେସ୍ ରେକର୍ଡ଼ରେ, ନିୟମ ମୁତାବକ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯଦି କିଛି ଚଞ୍ଚକତା ଥାଏ, ସେ ଜାଗା ସରକାରୀ ଜାଗାକୁ ଫେରିବ, ଆଉ ଯେଉଁମାନେ ସେଥିରେ ଥିବେ ସମ୍ପୃକ୍ତ, ତାଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯିବ।
ପ୍ରକାଶ ଥାଉ କି କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇ ତହସିଲର ତେହରୋଇ ଗ୍ରାମର କାଶୀନାଥ ଭୋଳ ହାତେଇ ନେଇଥିବା ପାଖାପାଖି 2 ଏକର ସରକାରୀ ଜମିଜାଲିଆତି ଘଟଣାରେ ସରକାର ଜମି ସରକାରଙ୍କ ଖାତାକୁ ଫେରାଇ ଆଣିବା ସହିତ ଏହି ଜାଲିଆତିରେ ସାମିଲ ଥିବା ପଟ୍ଟାମୁଣ୍ଡାଇର ପ୍ରାକ୍ତନ ତହସିଲଦାର, ପ୍ରାକ୍ତନ ପେସ୍କାର, ପ୍ରାକ୍ତନ ଅମିନ ଓ ଅନ୍ୟ ସରକାରୀ କର୍ମଚାରୀଙ୍କ ସମ୍ପୃକ୍ତି ଥିବା ନେଇ ଜିଲ୍ଲାପାଳ ଓ ପଟ୍ଟାମୁଣ୍ଡାଇ ଥାନାରେ ଲିଖିତ ଅଭିଯୋଗ କରିବା ପରେ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ପ୍ରତିବାଦ ସ୍ୱରୂପ ସରକାରୀ ଜମି ସରକାରଙ୍କ ଖାତାକୁ ଫେରାଇ ଆଣିବା ସହିତ ଏହି ଜାଲିଆତିରେ ସାମିଲ ଥିବା ସମସ୍ତ ସରକାରୀ କର୍ମଚାରୀଙ୍କ ଉପରେ ଆଇନଗତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ଆଜିକୁ 6 ଦିନ ହେଲା ଅହୋରାତ୍ର ଧାରଣାରେ ଦୁଷ୍ମନ୍ତ ଆଚାର୍ଯ୍ୟ ବସି ରହିଥିଲେ। ଆଜି ସନ୍ଧ୍ୟାରେ ଜିଲ୍ଲା ପ୍ରଶାସନ ହସ୍ତକ୍ଷେପ ଓ ନିର୍ଭରଯୋଗ୍ୟ ଦୃଢ଼ ପ୍ରତିଶ୍ରୁତି ଫଳରେ ନିଜର ଧାରଣା 2 ମାସ ପାଇଁ ସ୍ଥଗିତ ରଖିବା ସହିତ ଜିଲ୍ଲା ପ୍ରଶାସନ ଦେଇଥିବା ଆଗାମୀ 2 ମାସ ଭିତରେ ନିଜର ପ୍ରତିଶ୍ରୁତି ପାଳନ ନ କରନ୍ତି, ତେବେ 2 ମାସ ପୂରିବା କ୍ଷଣେ ପୁନର୍ବାର ଧାରଣା ସହିତ ଆମରଣ ଅନଶନ କରିବେ ବୋଲି ଦୁଷ୍ମନ୍ତ ସୂଚନା ଦେଇଛନ୍ତି। ସମୂହ ସ୍ୱାର୍ଥ ପାଇଁ ଧାରଣା ଦେଇଥିବା ଦୁଷ୍ମନ୍ତଙ୍କ ବିଭିନ୍ନ ସାମାଜିକ କର୍ମୀ, ସାମାଜିକ ସଂଗଠନର ସମର୍ଥନ ମିଳି ଚାଲିଥିଲା। ଧାରଣା ସ୍ଥଗିତ ରଖିବା ବେଳେ ସମର୍ଥନ ଜଣାଇଥିବା ସମସ୍ତ ସାମାଜିକ କର୍ମୀ, ସମସ୍ତ ସଂଗଠନ, ସମସ୍ତ ସହଯୋଗୀ କରିଥିବା ସମସ୍ତ ମିଡ଼ିଆମାନଙ୍କୁ କୃତଜ୍ଞତା ଜଣାଇଛନ୍ତି ଦୁଷ୍ମନ୍ତ।
ଆପଣ ପରିଚୟ?
ମୁଁ ଭାଗୀରଥି ଜେନା, ଜିଲ୍ଲା ବିକାଶ ସମୀକ୍ଷକ, କେନ୍ଦ୍ରାପଡ଼ା।
ଆଜି ଯେଉଁ ଧାରଣାରୁ ଉଠେଇଲେ ଦୁଷ୍ମନ୍ତକୁ, ସେ ନେଇ କ'ଣ ରହିବ?
କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇ ଅଞ୍ଚଳର ତେରହୋଇ ପଞ୍ଚାୟତରେ ଜନୈକ ବ୍ୟକ୍ତି 2 ଏକର ଜମିକୁ, ସରକାରୀ ଜମିକୁ ହଡ଼ପ କରି ନିଜେ ବେଆଇନ ଭାବରେ ନେଇଥିଲେ। ତାର ପ୍ରତିବାଦରେ ସାମାଜିକ କର୍ମୀ ତଥା ସାମ୍ବାଦିକ ଦୁଷ୍ମନ୍ତ ନାରାୟଣ ଆଚାର୍ଯ୍ୟ ଧାରଣାରେ ବସିଥିଲେ। ତାଙ୍କର କେସ୍କୁ ବିଚାରକୁ ନେଇ ଜିଲ୍ଲା ପ୍ରଶାସନ ତାଙ୍କୁ ଆଜି ପ୍ରତିଶ୍ରୁତି ଆସି ଦେଲେ ଯେ 2 ମାସ ଭିତରେ ଏକାକୁ ସର୍ଟ ଆଉଟ୍ କରିବେ ଏବଂ ତାଙ୍କୁ ନ୍ୟାୟ ମିଳିବ ଏବଂ ଯେଉଁମାନେ ଦୋଷୀ ତାଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହିପରି କାର୍ଯ୍ୟ କରିଥିବାରୁ ଆମେ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେଉଛୁ।
ବିଶ୍ୱାସ ଅଛି କାର୍ଯ୍ୟାନୁଷ୍ଠାନ ହେବ?
ହଁ, ନିଶ୍ଚିତ ବିଶ୍ୱାସ ଅଛି। ଜଣେ ପ୍ରଶାସନ ଏତେ ବଡ଼ ଅଫିସର ଯଦି ଜବାବ ଦେବେ, ତାଙ୍କ ଜବାବ ଯଦି ନ ରହିବ, ତେବେ ସାଧାରଣ ଲୋକଙ୍କୁ କାହିଁ ଅବିଶ୍ୱାସ ତାଙ୍କୁ କରିବେ? ନିଶ୍ଚିତ ଭାବରେ ସେ ଆମର ସେ ଆଶା, ବିଶ୍ୱାସ, ଭରସା ଅଛି, ସେ ନିଶ୍ଚିତ ଭାବରେ ଦୋଷୀକୁ ଉପଯୁକ୍ତ ଦଣ୍ଡବିଧାନ କରିବେ ଏବଂ ସାଧାରଣ ଲୋକକୁ ନ୍ୟାୟ ଦେଇ ସେ ଜମିକୁ ସରକାରୀ ଖାତାକୁ ଫେରାଇବେ।
ଆଜି ଯେଉଁ ଜିଲ୍ଲା ପ୍ରଶାସନ ଆସିଲା, କେତେ ଦିନ ପରେ ଆଉ କ'ଣ?
ମୁଁ ଯେଉଁ ପଟ୍ଟାମୁଣ୍ଡେଇ ସରକାରୀ ଜମିଜାଲିଆତି ଘଟଣାରେ ଜିଲ୍ଲା ପ୍ରଶାସନକୁ ଅବଗତ କରାଇଥିଲି, କାର୍ଯ୍ୟାନୁଷ୍ଠାନ ନେଇନଥିଲେ। ତାକୁ ପ୍ରତିବାଦ କରି ଦୀର୍ଘ 6 ଦିନ ହେଲାଣି ମୁଁ ଜିଲ୍ଲା ପ୍ରଶାସନ ଯେଉଁ ଆମ ଜିଲ୍ଲାପାଳଙ୍କର ରେସିଡେନ୍ସ ପାଖରେ ଗାନ୍ଧୀ ମୂର୍ତ୍ତି ତଳେ ଧାରଣାରତ ଥିଲି। ମୋତେ ଗତ ଶନିବାର, ମାନେ 4 ଦିନ ଧାରଣା ଦିନ ରାତିରେ ମୋତେ ଜିଲ୍ଲାପାଳ ଡାକିଥିଲେ, ଡାକି କଥା ହେଇଥିଲେ ଆଉ ମୁଁ ତାଙ୍କୁ ଡିଟେଲ୍ସ କହିଥିଲି। ବୁଝି ସାରିଲା ପରେ ମୋତେ କହିଥିଲେ, ମୁଁ ସୋମବାର ଦିନ ସବୁ ଜିନିଷ ତର୍ଜମା କରିବି ଆଉ ୟା ପରେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ନେବି। ତାଙ୍କ କଥା ମୁତାବକ ସେ ଯାହା କହିଥିଲେ, ଆଜି ଜିଲ୍ଲା ପ୍ରଶାସନ ଯେଉଁ ଆମର ଉପଜିଲ୍ଲାପାଳ ଅଛନ୍ତି, ସାର୍ଙ୍କୁ ପଠେଇକି ମୋତେ ବୁଝେଇଲେ ଯେ ଦୃଢ଼ ପ୍ରତିଶ୍ରୁତି ଦେଲେ ଯେ 2 ମାସ ଭିତରେ ଆମର ଯେଉଁ ପ୍ରୋସେସିଂ ଅଛି, ଯାହା ବି 2 ମାସ ଲାଗିବ, 2 ମାସ ଭିତରେ ଆମେ ନିଶ୍ଚିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ, ଧାରଣାରୁ ଉଠନ୍ତୁ। ମୁଁ ଦୃଢ଼ ପ୍ରତିଶ୍ରୁତି ପାଇଲା ପରେ ମୁଁ ଆଜି ଧାରଣା ଭଙ୍ଗ କରୁଛି। ଯଦି 2 ମାସ ଭିତରେ ଯଦି କାର୍ଯ୍ୟାନୁଷ୍ଠାନ ନ ହୁଏ, ମୁଁ ପୁଣି ଧାରଣା ନେବି। କିନ୍ତୁ ଆଜିର ଯେଉଁ କାର୍ଯ୍ୟକ୍ରମ ପାଇଁ ଯାହା କରିଛନ୍ତି, ମୁଁ ଜିଲ୍ଲାପାଳ ଓ ଜିଲ୍ଲା ପ୍ରଶାସନ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
କେନ୍ଦ୍ରାପଡ଼ାରୁ ଶଶିଭୂଷଣ ଜେନାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।